ପୋଲିସ କରିପାରିବେନି ଗାଡ଼ି ଚେକିଂ। ବିବାଦରେ ପୋଲିସକୁ ଗାଡି ମୋଟର ଚେକିଂ ଓ ଜୋରିମାନା କ୍ଷମତା ପ୍ରସ୍ତାବ। ଉଭୟ ବସ୍ ଓ ଟ୍ରକ୍ ମାଲିକ ସଂଘର ତୀବ୍ର ବିରୋଧ। ନିଷ୍ପତ୍ତି ଲାଗୁ ହେଲେ ଆନ୍ଦୋଳନ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବେ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ଫେଡେରେସନ ମିଳିତ ଭାବେ ପ୍ରେସମିଟ୍ କରି ପରିବହନ ବିଭାଗର ଏଭଳି ପ୍ରସ୍ତାବର ଦୃଢ଼ ବିରୋଧ କରିଛନ୍ତି। କହିଛନ୍ତି, ଏପରି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଗାଡ଼ି ଚାଳକ ବହୁ ଅସୁବିଧାରେ ପଡ଼ିବେ। ପୋଲିସ ବେଆଇନ ଚାଲାଣ କାଟିବାର ନଜିର ଥିବାରୁ ଜୁଲୁମ ବଢ଼ିବ। ସାଧାରଣ ଲୋକଙ୍କ ସହ ଟ୍ରକ୍ ଓ ବସ୍ ମାଲିକ ମଧ୍ୟ ପୋଲିସ ଆକ୍ରୋଶର ଶିକାର ହେବାର ଆଶଙ୍କା ରହିଛି। ପୋଲିସ ଆଇନ ଶୃଙ୍ଖଳା କାର୍ଯ୍ୟ କରୁ, ପରିବହନ ବିଭାଗକୁ ତା କାମ କରିବାକୁ ଦିଆଯାଉ। ଗାଡ଼ି ଯାଞ୍ଚ କରିବା ପୋଲିସର କାମ ନୁହେଁ। ଯଦି ସରକାର ଏଭଳି ବିବାଦୀୟ ନିଷ୍ପତ୍ତି ଲାଗୁ କରନ୍ତି, ତାହେଲେ ଆଗାମୀ ଦିନରେ ଉଭୟ ସଂଘ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମାଲିକମାନେ।
ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଯେ ଆ ଦ୍ୱାରା ହାରାସମେଣ୍ଟ ହେବେ ଲୋକ ଏବଂ ଟ୍ରକ୍ ମାଲିକ ହାରାସମେଣ୍ଟ ହେବେ, ବସ୍ ମାଲିକ ହାରାସମେଣ୍ଟ ହେବେ, ଟ୍ରାକ୍ଟର ଯିଏ ଚଲାଉଛି ସେ ହାରାସମେଣ୍ଟ ହେବେ, ସ୍କୁଟର ଯିଏ ଚଲାଉଛି ହାରାସମେଣ୍ଟ ହେବେ ଏବଂ କାର୍ ଯିଏ ଚଲାଉଛି ହାରାସମେଣ୍ଟ ହେବେ। ଯଦି ସରକାର ଏହାକୁ ଆପ୍ରୁଭ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରକ୍ ବସ୍ ଉଭୟ ଏକ ମିଳିତ ଆନ୍ଦୋଳନ ହେବ ଏବଂ ଚାରିଆଡ଼େ ଗାଡ଼ି ବନ୍ଦ ହେଇଯିବ, ଟ୍ରକ୍ ବନ୍ଦ ହେଇଯିବ, ବସ୍ ବି ବନ୍ଦ ହେଇଯିବ।
ପୋଲିସ ବିଭାଗର ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ଆମେ ଗୋଟେ ଟ୍ରକ୍ ଦୁର୍ଘଟଣା ହେଲେ ଥାନାରୁ ତାକୁ ରିଲିଜ୍ କରିବା ପାଇଁ କେତେ ପଇସା ଖର୍ଚ୍ଚ କରୁଛୁ, କେତେ ହଇରାଣ ହେଉଛୁ, ସେଟା ଯେକୌଣସି ଗୋଟେ ଟ୍ରକ୍ ମାଲିକକୁ ପଚାରିଲେ କି ବସ୍ ମାଲିକକୁ ପଚାରିଲେ ସେ କହିପାରିବ। ତାହେଲେ ପରିବହନ ବିଭାଗ ରହିବ କ'ଣ ପାଇଁ? ପରିବହନ ବିଭାଗର କାମ କ'ଣ?
ଏପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତ, ପୋଲିସକୁ କ୍ଷମତା ଦେଲେ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିବ। ମାଇସାନି କମିଶନର ନିଜ ରିପୋର୍ଟରେ କହିଛନ୍ତି, ପୋଲିସଠୁ କ୍ଷମତା ଆଣି ପରିବହନ ବିଭାଗକୁ ଦେବାକୁ। ଯଦି ସବୁ କ୍ଷମତା ପୋଲିସକୁ ଦିଆଯିବ, ପୋଲିସ ତା କାମ ଠିକ୍ରେ କରିପାରିବ ନାହିଁ। କେବଳ ଜୋରିମାନା ଆଦାୟ କଲେ ଜୋରିମାନା କମିବନି, ବରଂ ଏଥିପାଇଁ ପରିବହନ ବିଭାଗକୁ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଦରକାର ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ପରିବହନ ବିଭାଗର ଗତ 30 ତାରିଖର ଚିଠି ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହାର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିଷ୍ପତ୍ତିର ପୁନରାବିଚାର ପାଇଁ ଦାବି କରିଥିଲା। ଏବେ ଉଭୟ ବସ୍ ଓ ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ପରିବହନ ବିଭାଗର ପ୍ରସ୍ତାବ ଉପରେ ଯୁଦ୍ଧଂଦେହୀ ଡାକରା ଦେଇଥିବାରୁ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। କଟକରୁ ଲଭଲିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।